ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରିବା ସଙ୍ଗେ ପ୍ରତ୍ୟେକଙ୍କର ଯୀଶୁ ନାମରେ ଆଜିର ଦିନ ମଧ୍ୟକୁ ମଧ୍ୟ ସ୍ୱାଗତ କରେ। ନିୟମିତ ଆମମାନଙ୍କର ଦିନ ଜଗତ ସକାଶୁ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ଆଜି ଗୋଟେ ବିଷୟ ଆମେ ଧ୍ୟାନ କରିବା, ତୁମର ଆହ୍ୱାନର ଯୋଗ୍ୟ ଆଚରଣ କର। ତୁମ ଆହ୍ୱାନର ଯୋଗ୍ୟ ଆଚରଣ କର। ତେଣୁକରି ଆସନ୍ତୁ, ସେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା, ନିଜକୁ ଈଶ୍ୱର ସମର୍ପଣ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ଅନୁଗ୍ରହ କରି ଯୋଉ ସୁଯୋଗ ଦେଇଛ, ତୁମ ବାକ୍ୟରୁ ପ୍ରଭୁ ବର୍ତ୍ତମାନ ବହୁତ ଶିଖିବୁ ପ୍ରଭୁ। ତୁମେ ଯୋଉ ଆହ୍ୱାନ ଆମକୁ ଆହ୍ୱାନ କରିଛ ପ୍ରଭୁ, ସେ ଆହ୍ୱାନର ପ୍ରଭୁ ଯୋଗ୍ୟ ଆଚରଣ କରିବା ନିମନ୍ତେ କିପରି ଭାବରେ ଆମେ ଯୋଗ୍ୟ ଆଚରଣ କରି ଚାଲିପାରିବୁ, ସେ ବିଷୟ ଆମେ ଶିଖିବୁ ପ୍ରଭୁ। ତୁମେ ଅନୁଗ୍ରହ କର, ଦୟା କର, ମତେ କହିବା ନିମନ୍ତେ ସାହାଯ୍ୟ କର। ଶୁଣୁଥିବା ପ୍ରତ୍ୟେକ ଜୀବନରେ ତୁମ ସେ ଆତ୍ମଶକ୍ତି କାର୍ଯ୍ୟ ତୁମେ କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ପରିଚାଳନା କର। ସମସ୍ତ ପ୍ରାର୍ଥନା ତୁମ ସେ ପ୍ରିୟ ପୁତ୍ର ନାଜରିତୀୟ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ, ତୁମର ଆହ୍ୱାନର ଯୋଗ୍ୟ ଆଚରଣ କର। ତେଣୁକରି ବାଇବେଲରୁ ଗୋଟିଏ ଅଂଶ ଆମେ ପାଠ କରିବା, ଏଫିସୀୟ 4 ପର୍ବ 1 ପଦରୁ 3 ପଦ ପର୍ଯ୍ୟନ୍ତ। ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିର ଯୋଗ୍ୟ ଆଚରଣ କର। ଅର୍ଥାତ୍ ସର୍ବପ୍ରକାର ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା ଓ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ଶାନ୍ତିରୂପ ବନ୍ଧନରେ ବାନ୍ଧି ହୋଇ ଆତ୍ମାଙ୍କ ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ସାଧୁ ପାଉଲ ଯେତେବେଳେ ଏଫିସୀ ମଣ୍ଡଳୀ ପତ୍ର ଲେଖୁଛନ୍ତି, ସେ ସେତେବେଳେ ରୋମରେ ଆଉ ବନ୍ଦୀ ଅବସ୍ଥାରେ ଥିଲେ। ତେଣୁ ସେ ଗୋଟେ କଥା ଲେଖୁଛନ୍ତି, ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିର ଯୋଗ୍ୟ ଆଚରଣ କର। ତାପରେ କେତେଟା ବିଷୟ ଲେଖୁଛନ୍ତି, ସର୍ବପ୍ରକାର ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା, ପ୍ରେମରେ ପରସ୍ପର ସହନଶୀଳ। ପ୍ରଭୁଙ୍କୁ ଆହ୍ୱାନ କରିଛନ୍ତି। ଆମେ ଏମିତି ସେମିତି ଯୀଶୁଙ୍କ ପାଖକୁ ଆସିନାହୁଁ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିପାରନ୍ତି। ପ୍ରଲୋଭନ ଲୋଭରେ ବିଭିନ୍ନ ପ୍ରକାର ଲୋକମାନେ ଯୀଶୁଙ୍କ ବିଶ୍ୱାସ କହିପାରନ୍ତି। ମାତ୍ର ଆମେ ବାଇବେଲକୁ ବିଶ୍ୱାସ କରୁ। ବାଇବେଲରେ ଗୋଟେ କଥା ଲେଖାଯାଏ, ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, ପିତା ଯଦି ଆକର୍ଷଣ ନ କରନ୍ତି, ସେ ପୁତ୍ରଙ୍କ ପାଖକୁ ଆସିବ ନାହିଁ ବା ପୁତ୍ରକୁ ସେ ଜାଣିବ ନାହିଁ। ଈଶ୍ୱର ଯାହାକୁ ଆକର୍ଷଣ ନ କରନ୍ତି, ସେ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇପାରିବ ନାହିଁ, ନିଜକୁ ସେ ଖ୍ରୀଷ୍ଟିଆନ ବୋଲି କହିପାରିବ ନାହିଁ। ତେଣୁକରି ପ୍ରଭୁଙ୍କୁ ଆହ୍ୱାନ କରିଛନ୍ତି, ପ୍ରଭୁ ଆପଣଙ୍କୁ ମନୋନୀତ କରିଛନ୍ତି, ତେଣୁକରି ଆପଣ କହୁଛନ୍ତି ମୁଁ ଖ୍ରୀଷ୍ଟ ବିଶ୍ୱାସୀ। ଯଦି ଆପଣ ଆହୁତ, ଯଦି ଆପଣ ମନୋନୀତ, ତେବେ ଆପଣ କି ପ୍ରକାର ଆଚରଣ କରିବା ଦରକାର ରହିଛି? ଆପଣ ସ୍ୱତନ୍ତ୍ରତା ପାଇଛନ୍ତି, ସ୍ୱତନ୍ତ୍ର ଭାବରେ ଆପଣ ପୃଥକୀକୃତ ହେଇଛନ୍ତି। ଆହ୍ୱାନ କହିଲେ ଗୋଟେ ପୃଥକୀକୃତ, ଗୋଟେ କାର୍ଯ୍ୟ ପାଇଁ, ଗୋଟେ ବିଷୟ ପାଇଁ। ସ୍କୁଲରେ ପିଲାମାନଙ୍କୁ ସାର୍ ମାନେ କିଛି କିଛି କାର୍ଯ୍ୟ ଦିଅନ୍ତି, ତୁମେ ଏଇ କାର୍ଯ୍ୟ ପାଇଁ ତୁମେ କରିବ, ସେଇ ସେଇ କାର୍ଯ୍ୟ ତୁମେ କରିବ। ତୁମର କାମ ହଉଛି ତୁମେ ସ୍କୁଲର ମନିଟର, ଆଉ ପୁରା ସ୍କୁଲକୁ ପିଲାମାନଙ୍କୁ ତୁମେ ଠିକ ସମୟରେ ଠିକ ବିଷୟ କହିବ, ସାର୍ ଆସିବା ସମୟ ଜଣେଇବ, ସାର୍ ଆସିଲେ ସାର୍ ସବୁ କଥା ବୁଝିବ, ଯଦି କୌଣସି କମ୍ପ୍ଲେନ ହୁଏ ତୁମେ ଯାଇ ଜଣେଇବ ଯାହା ଅସୁବିଧା। ପ୍ରତ୍ୟେକ ଗୋଟେ ଗୋଟେ ଦାୟିତ୍ୱ ଦିଅନ୍ତି। ସେହିପରି ଈଶ୍ୱର ଆମକୁ ଆହ୍ୱାନ କରିଛନ୍ତି। କୋଉଥିପାଇଁ ଆହ୍ୱାନ କରିଛନ୍ତି ସେ ବିଷୟ ଆମେ ଧ୍ୟାନ କରିବା। ପ୍ରଭୁ ଆମକୁ କୋଉଥିପାଇଁ ଆହ୍ୱାନ କରିଛନ୍ତି, ତାର ଯୋଗ୍ୟ ଆଚରଣ ଅନୁସାରେ ଆମେ କାର୍ଯ୍ୟ କରିବା ଦରକାର। ଯୋଗ୍ୟ ଆଚରଣ କଣ? ଆମର ଜୀବନ ଶୈଳୀକୁ କଣ କରେ? ଆମର ଚାଲିଚଳନ କଣ କରେ ନା ଆମର ଜୀବନ ଶୈଳୀକୁ ସୂଚିତ କରେ। ଆଚରଣ କହିଲେ ଆମମାନଙ୍କର ଚାଲିଚଳନକୁ କଣ କରେ ବା ଆମର ଜୀବନ ଶୈଳୀକୁ ବୁଝାଏ।
ଦୈନନ୍ଦିନ ଜୀବନରେ ଚାଲିଚଳନ, ଆଚାର ବ୍ୟବହାରକୁ କଣ କରେ ନା ଆମର ଜୀବନଶୈଳୀକୁ ସୂଚିତ କରେ। ମୁଁ କୋଉଥିପାଇଁ ଆହ୍ୱାନ ହେଇଛି, ସେ କାର୍ଯ୍ୟକୁ ସେ କଣ କରେ, ମୋର କାର୍ଯ୍ୟ ଦ୍ୱାରା, ମୋର ଆଚରଣ ଦ୍ୱାରା ତାର କଣ କରେ, ପ୍ରକାଶ ପାଏ। ବର୍ତ୍ତମାନ ସାଧାରଣତଃ ଯଦି ଜଣେ ପୁଲିସ ଚାକିରି ପାଇ, ସେ ପୁଲିସ ବର୍ଦ୍ଦି ପିନ୍ଧିବ। ଯଦି ଜଣେ ଆର୍ମିରେ ଚାକିରି କରୁଛି, ସେ ଆର୍ମି ବର୍ଦ୍ଦି ପିନ୍ଧିବ। ନିର୍ଦ୍ଦିଷ୍ଟ ଅଫିସ ମାନଙ୍କର ବର୍ତ୍ତମାନ ନିର୍ଦ୍ଦିଷ୍ଟ ଡ୍ରେସ ମଧ୍ୟ ରହିଛି, ବିଭିନ୍ନ ବିଭାଗର ଡ୍ରେସ ରହିଛି। ମେଡିକାଲ ଆମେ ଦେଖୁଛୁ, ଡକ୍ଟର ମାନଙ୍କର ଗୋଟେ ଡ୍ରେସ, ନର୍ସ ମାନଙ୍କର ଗୋଟେ ଡ୍ରେସ, ଆଉ ବିଭିନ୍ନ କର୍ମଚାରୀ ମାନଙ୍କର ଗୋଟେ ଡ୍ରେସ। ତାଙ୍କର ଡ୍ରେସ ଦ୍ୱାରା ଆମେ ଜାଣୁଛୁ ସେ ଅମୁକ କାର୍ଯ୍ୟରେ ଲିପ୍ତ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀର କାର୍ଯ୍ୟ ଦ୍ୱାରା ଆମେ ଜାଣିବା ଯେ ସେ କି ପ୍ରକାର, ତାର ଜୀବନଶୈଳୀ ଦ୍ୱାରା ଆମେ ଜାଣିପାରିବା ଯେ ସେ କିଏ। ତେଣୁକରି ପ୍ରଥମ ବିଷୟ ହଉଛି କଣ, ଆମଙ୍କର ଆଚରଣ ଅନୁସାରେ ଆମେ ଯୋଗ୍ୟ ଆଚରଣ କେମିତି କରିବା ନା ଆମେ ଆଲୋକରେ ଚାଲିବା ଦରକାର ରହିଛି। ଆଲୋକରେ ଚାଲିବା, କାରଣ ଆଲୋକରେ ଚାଲିବା ଦ୍ୱାରା ଆମେ କଣ କରିପାରିବୁ? ଆମେ ଈଶ୍ୱରଙ୍କୁ ପାଇବା। ଆଲୋକରେ ଚାଲିଲେ ଆମେ ଈଶ୍ୱରଙ୍କୁ ପାଇବା। ଅନ୍ଧକାର ଆମେ ଈଶ୍ୱରଙ୍କୁ ଖୋଜିଲେ ପାଇବା ନାହିଁ, କାରଣ ଅନ୍ଧକାରକୁ ପାପ ସହିତ ତୁଳନା କରାଯାଏ। ତେଣୁକରି ଆମକୁ ଆଲୋକରେ ଚାଲିବା ଦରକାର ରହିଛି। ପ୍ରଥମ ବିଷୟ ହଉଛି କଣ? ଆଲୋକରେ ଚାଲ, ଆଲୋକରେ ଚାଲିବା। ଆମକୁ ଯୋଗ୍ୟ ଆଚରଣ କଣ? ଯଦି ଆମକୁ ପ୍ରଭୁ ଆହ୍ୱାନ କରିଛନ୍ତି, ପ୍ରଥମ କାମ ହଉଛି କଣ ଆମର? ଆଲୋକରେ ଚାଲିବା। କାରଣ ସେଠି ଆମେ କଣ କରିପାରିବା ନା ଈଶ୍ୱରଙ୍କୁ ଆମେ ପାଇବା। ଅନ୍ଧକାରରେ ଚାଲିଲେ ଆମେ ଈଶ୍ୱରଙ୍କୁ ପାଇବୁ ନାହିଁ, କାରଣ ଅନ୍ଧକାର ହଉଛି ପାପ ସହିତ ତୁଳନା କରାଯାଏ। ଅନ୍ଧକାରକୁ ଶୈତାନ କାର୍ଯ୍ୟକୁ ବୁଝାଏ। ତେଣୁକରି ପ୍ରଭୁ ଯଦି ତାଙ୍କୁ ଆହ୍ୱାନ କରିଛନ୍ତି, ତେବେ ପ୍ରଥମ ବିଷୟ ହଉଛି କଣ ନା ଆମେ ଆଲୋକରେ ଚାଲିବା ଦରକାର ଅଛି। କାରଣ ବାକ୍ୟରେ ଲେଖାଯାଏ, ଖ୍ରୀଷ୍ଟଙ୍କ ଠାରେ ମାନେ ଆଲୋକରେ ଚାଲିବା ବ୍ୟକ୍ତି ସେମାନେ ପାପରେ ଚାଲିବେ ନାହିଁ, ଭୁଲ କାର୍ଯ୍ୟ କରିବେ ନାହିଁ, ଭୁଲ ପଥରେ ଯିବେ ନାହିଁ, ସେମାନେ ଝୁଣ୍ଟି ପଡ଼ିବେ ନାହିଁ। ସେଥିପାଇଁ ତ ଅନ୍ଧକାର ରାତିରେ ଆମେ ଟର୍ଚ୍ଚ ଲାଇଟ୍ ବା କୌଣସି ପ୍ରକାର ଆଲୋକ ନେଇ ସାଙ୍ଗରେ ଯାଇଥାଉ, ଯେ ପ୍ରକାର ଆମେ ଝୁଣ୍ଟିବା ନାହିଁ ବା କୌଣସି ଆଘାତ ଆମକୁ ଲାଗିବ ନାହିଁ। ତେଣୁକରି ପ୍ରଥମ ଯୋହନ ତାର 1:7 ପଦ ଲେଖାଯାଏ, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। କାରଣ ଆମକୁ ଯେ ଆହ୍ୱାନ କରିଛନ୍ତି ସେଇ ପରମେଶ୍ୱର, ସେ ହେଉଛନ୍ତି ଜ୍ୟୋତିର୍ନିବାସୀ। ଯଦି ସେହିପରି ଆମେ ଜ୍ୟୋତିରେ ଆଚରଣ କରୁ, ଆମମାନଙ୍କର ପରସ୍ପର ମଧ୍ୟରେ ଗୋଟେ ସମ୍ପର୍କ ଅଛି, ସହଭାଗିତା ଅଛି। ତେଣୁକରି ଆମକୁ ଆଲୋକରେ ଚାଲିବା ଦରକାର ରହିଛି। ଆଉ ଆଲୋକ ହଉଛି କଣ ନା ଈଶ୍ୱରଙ୍କର ବାକ୍ୟ ହଉଛି ଗୋଟେ ବିଶ୍ୱାସୀ ଜୀବନ ପାଇଁ ଆଲୋକ। ତେଣୁକରି ଗୀତ କହିଲେ, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଈଶ୍ୱରଙ୍କର ବାକ୍ୟରେ ଆମେ ରହିବା ଦରକାର ରହିଛି, ବାକ୍ୟ ସହିତ ଚାଲିବା ଦରକାର ରହିଛି। ଈଶ୍ୱରଙ୍କର ବାକ୍ୟକୁ ବିଭିନ୍ନ ସହିତ ତୁଳନା କରାଯାଏ, ଆତ୍ମିକ ଖଡ୍ଗ ମଧ୍ୟ କୁହାଯାଉଛି। କିନ୍ତୁ ଆମଙ୍କର ଆହ୍ୱାନକର୍ତ୍ତା ଯେହେତୁ ସେ ଜ୍ୟୋତିର୍ନିବାସୀ, ତେଣୁକରି ଆମେ ଯଦି ଜ୍ୟୋତିରେ ଆଚରଣ କରିବା, ଅର୍ଥାତ୍ ଅନ୍ଧକାର କାର୍ଯ୍ୟ ଗୁଡ଼ିକ ନ କରି, ଅନ୍ଧକାରରେ ଯେଉଁ ସମସ୍ତ କାର୍ଯ୍ୟ ଗୁଡ଼ିକ ହୁଏ ସେ କାର୍ଯ୍ୟ ନ କରି, ଆଲୋକରେ ହଉଥିବା କାର୍ଯ୍ୟ ଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ ଆମେ କରିବା ଦରକାର ରହିଛି। ତେବେ ଆମେ ଖ୍ରୀଷ୍ଟଙ୍କ ସହିତ, ଈଶ୍ୱରଙ୍କ ସହିତ ଆମଙ୍କର ଗୋଟେ ସହଭାଗିତା ରହିଛି ବା ରହିବ। କାରଣ ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ସମସ୍ତ ପାପରୁ କଣ ହେଇଛୁ ନା ପରିଷ୍କାର ହେଇଛୁ। ଆମ ଆଚରଣ ଅନୁସାରେ କଣ କେମିତି ଚାଲିବା ନା ପ୍ରଥମ ବିଷୟ ହଉଛି ଆଲୋକରେ ଚାଲିବା। ଦ୍ୱିତୀୟ ବିଷୟ ହଉଛି କଣ ନା ପ୍ରେମରେ ଚାଲିବା। ପ୍ରେମରେ ଚାଲିବା, ପ୍ରେମରେ ଆମକୁ ଚାଲିବା ଦରକାର ରହିଛି। ତେଣୁକରି ଯୀଶୁ ହେଉଛନ୍ତି ପ୍ରେମର ସର୍ବୋତ୍ତମ ପ୍ରକାଶ ଅଟନ୍ତି। ଯୀଶୁ ହେଉଛନ୍ତି ପ୍ରେମର ସର୍ବୋତ୍ତମ ପ୍ରକାଶ।
ସେ ଆପଣାକୁ ଦାନ କଲେ ଆଉ ଆପଣା ପ୍ରେମକୁ କଣ କରିଛନ୍ତି ନା ସେ ସପ୍ରମାଣ କରିଛନ୍ତି। ଈଶ୍ୱର ଆପଣା ପୁତ୍ରକୁ ଦାନ କଲେ ଆଉ ତାଙ୍କ ପ୍ରେମକୁ ସେ କଣ କଲେ? ପ୍ରକାଶ କଲେ। ଯୀଶୁ ଆପଣା ଜୀବନ ଦେଇ ଆମକୁ ପ୍ରେମ କଲେ, ତାଙ୍କ ପ୍ରେମକୁ ସେ କଣ କଲେ? ସପ୍ରମାଣ କଲେ। ତେଣୁ ରୋମୀୟ ପୁସ୍ତକ ଲେଖାଯାଉଛି କଣ? ଆମମାନେ ପାପୀ ଥିବା ସମୟରେ ସେ ଆମମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେଇ ଆପଣା ପ୍ରେମକୁ ସେ କଣ କରିଛନ୍ତି? ସପ୍ରମାଣ କରିଅଛନ୍ତି। ଯଦି ବି ଏଫିସୀୟ 5 ପର୍ବ 2 ପଦରେ ଲେଖାଯାଏ, ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆମେ ଆଚରଣ କରୁ। ପ୍ରେମର ଅର୍ଥ ତ୍ୟାଗ। ଆମେ ପ୍ରେମରେ କଣ କରିବା ଦରକାର? ଆଚରଣ ଚାଲିବା ଦରକାର ରହିଛି। ଆମେ ପ୍ରେମରେ ଚାଲିବା ଦରକାର ରହିଛି। କି ପ୍ରକାର ଚାଲିବା ଆମେ ପ୍ରେମରେ? ଅର୍ଥାତ୍ ତ୍ୟାଗର ସହିତ ଆମେ ଚାଲିବା ଦରକାର ରହିଛି। ସ୍ୱାର୍ଥ ନେଇ ଚାଲିବା ନାହିଁ, ସ୍ୱାର୍ଥ ନେଇ କାର୍ଯ୍ୟ କରିବା ନାହିଁ, ସ୍ୱାର୍ଥ ନେଇ କିଛି କରିବା ନାହିଁ। ପ୍ରକୃତ ପ୍ରେମର ଅର୍ଥ ହେଉଛି ସ୍ୱାର୍ଥ ବିହୀନ ବା ସର୍ତ୍ତ ବିହୀନ ପ୍ରେମ। ତେଣୁକରି ତୃତୀୟ ବିଷୟ ହେଉଛି କଣ? ଆମର ଆହ୍ୱାନରେ କେମିତି ଚାଲିବା ନା ଆତ୍ମାରେ ଆମେ ଚାଲିବା ଦରକାର ଅଛି। ଆତ୍ମାରେ ଚାଲିବା ଦ୍ୱାରା ଆମେ ଈଶ୍ୱରଙ୍କର ଆଶାକୁ ଆମେ କଣ କରିବା? ପୂରଣ କରିବା। ଆତ୍ମାରେ ଚାଲିବା ଦ୍ୱାରା ଆମେ ଈଶ୍ୱରଙ୍କର ଆଶାକୁ କଣ କରିବା ନା ପୂରଣ କରିବା। ତେଣୁକରି ଗାଲାତୀୟ 5 ପର୍ବ 16 ପଦ ଲେଖାଯାଏ, ମୋର ଭାବ ଏଇ, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ସାଧୁ ପାଉଲ ଲେଖୁଛନ୍ତି, ଗାଲାତୀୟ ମଣ୍ଡଳୀ ପତ୍ର ଲେଖୁଛନ୍ତି, ସେ କହୁଛନ୍ତି, କାରଣ ଆମ୍ଭେମାନଙ୍କ ମୋର ଭାବ ଏଇ, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତେବେ ଶରୀରର ଅଭିଳାଷ କଣ ହବ ନାହିଁ? ପୂରଣ ହବ, ପୂର୍ଣ୍ଣ ହବ ନାହିଁ। ଯଦି ଆତ୍ମାରେ ଚାଲୁ, ଆମ ଶାରୀରିକ ଇଚ୍ଛା ଅଭିଳାଷ କଣ ହବ? ପୂର୍ଣ୍ଣ କରିପାରିବା ନାହିଁ। ଶରୀର ନିମନ୍ତେ କୌଣସି ବିଷୟ ଆମେ ଆୟୋଜନ କରିପାରିବା ନାହିଁ। ଈଶ୍ୱରଙ୍କର ଆଶାକୁ ପୂରଣ କରିବା ପାଇଁ ଆମେ ଆତ୍ମାରେ ଚାଲିବା ଦରକାର ରହିଛି। ତାଙ୍କର ଆହ୍ୱାନ ଅନୁସାରେ କେମିତି ଚାଲିବା ନା ଆଲୋକରେ ଚାଲିବା, ପ୍ରେମରେ ଚାଲିବା, ଆତ୍ମାରେ ଚାଲିବା। ପୁଣି ଚତୁର୍ଥ ବିଷୟ ହେଉଛି କଣ ନା ଉତ୍ତମ କାର୍ଯ୍ୟରେ ଆମେ ଚାଲିବା। ଆମେ ତାଙ୍କର ହାତର ତିଆରି ମନୁଷ୍ୟ। ଉତ୍ତମ କାର୍ଯ୍ୟରେ ଆମେ ଚାଲିବା, କାରଣ ପ୍ରଭୁ ଆମକୁ ନିର୍ମାଣ କରିଛନ୍ତି। ପ୍ରଭୁ ଆମକୁ ନିର୍ମାଣ କରିଛନ୍ତି, ଆମକୁ ରଚନା କରିଛନ୍ତି। ଯୋଉ ସ୍ୱର୍ଗୀୟ ପବିତ୍ର ପରମେଶ୍ୱର ସେ ତାଙ୍କୁ ନିର୍ମାଣ କରିଛନ୍ତି, ସେଇ ପ୍ରକାର ପବିତ୍ରତାର ସହିତ ଉତ୍ତମ କାର୍ଯ୍ୟ ଆମେ କରିବା ଦରକାର। ପ୍ରଭୁ ଉତ୍ତମ କାର୍ଯ୍ୟ କରିଛନ୍ତି, ଆଉ ସେ ଯଦି ଆମକୁ ରଚନା କରିଛନ୍ତି, ନିର୍ମାଣ କରିଛନ୍ତି, ଆମେ ମଧ୍ୟ କଣ ହେବା ଦରକାର? ସେ ପ୍ରକାର ଉତ୍ତମ ଆଚରଣ କରିବା ଦରକାର ରହିଛି। ତେଣୁକରି ଏଫିସୀୟ 2:10 ଲେଖାଯାଏ, କାରଣ ଆମ୍ଭେମାନେ ତାଙ୍କ ରଚନା, ଯେ ସମସ୍ତ ସତ୍କର୍ମ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ପ୍ରସ୍ତୁତ କରିଥିଲେ, ଆଚରଣରେ ସେ ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଆମେ ଯାହା କରିବୁ ବୋଲି ସେ ପୂର୍ବରୁ କଣ କରିଛନ୍ତି ନା ସେ ପୂର୍ବରୁ ସେ ପ୍ରସ୍ତୁତ କରିଛନ୍ତି। ସାଧୁ ପାଉଲ କହୁଛନ୍ତି, ଆମେ ତାଙ୍କର ରଚନା, ଆମେ ତାଙ୍କର ସମସ୍ତ ସତ୍କର୍ମରେ ଆମେ ତାଙ୍କର କର୍ମ କରିବୁ ବୋଲି ସେ ପୂର୍ବରୁ ତା କଣ ରଚନା କରିଛନ୍ତି, ଆମ ପାଇଁ ପ୍ରସ୍ତୁତ କରିଛନ୍ତି। ସେଇ ପରମେଶ୍ୱରଙ୍କୁ ଆମେ କି ପ୍ରକାର ଚାଲିବା ଦରକାର ରହିଛି ନା ଉତ୍ତମ କାର୍ଯ୍ୟରେ ଆମେ ଚାଲିବା ଦରକାର ରହିଛି। ପଞ୍ଚମ ବିଷୟ ହେଉଛି କଣ? ଆମେ ସତ୍ୟରେ ଚାଲିବା। ଆମେ ସତ୍ୟରେ ଚାଲିବା ଈଶ୍ୱରଙ୍କର ଇଚ୍ଛା ପୂରଣ କରିବା ପାଇଁ ଏବଂ ଅପେକ୍ଷା ଆଉ କୌଣସି ବଡ଼ ଆନନ୍ଦ ନାହିଁ। ଈଶ୍ୱରଙ୍କର ଇଚ୍ଛା ପୂରଣ କରିବା ଅପେକ୍ଷା ଆଉ କୌଣସି ବଡ଼ ଆନନ୍ଦ ନାହିଁ। ଈଶ୍ୱରଙ୍କର ଇଚ୍ଛାକୁ ଆମେ କଣ କରିବା? ସତ୍ୟରେ ଚାଲିଲେ ଈଶ୍ୱରଙ୍କର ଇଚ୍ଛାକୁ ଆମେ କଣ କରିବା? ପୂରଣ କରିବା। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଯୀଶୁଙ୍କ ବିନା ସତ୍ୟ କେହି ନାହାନ୍ତି। ଜଗତରେ ଯେତେ ଜଣ ଆସିଛନ୍ତି, କେହି କେବେ ସତ କହିନାହାନ୍ତି। କେବଳ ଯୀଶୁ ଖ୍ରୀଷ୍ଟ ଜଣେ ମାତ୍ର ଈଶ୍ୱର, ସେ ସତ୍ୟ କହିଛନ୍ତି। ସେ ଯାହା କହିଛନ୍ତି ତାହା କରିଛନ୍ତି, ଯାହା କହିଛନ୍ତି ତାହା କରି ଦେଖେଇଛନ୍ତି, ଆଉ ଯାହା ପ୍ରତିଜ୍ଞା କରିଛନ୍ତି ତାହା ସେ ପୂରଣ କରୁଛନ୍ତି। ତେଣୁକରି ସେ ଯଦି ଆମକୁ ଆହ୍ୱାନ କରିଛନ୍ତି, ତାଙ୍କର ଆହ୍ୱାନର ଅନୁସାରେ ଆମେ ଆଚରଣରେ ଆମେ ଚାଲିବା ଦରକାର ରହିଛି। ତେବେ ସତ୍ୟରେ ଆମେ ଚାଲିବା। ସତ୍ୟରେ ଚାଲିବା ଦ୍ୱାରା ଆମେ ଈଶ୍ୱରଙ୍କର ଇଚ୍ଛାକୁ ଆମେ ପୂରଣ କରିବା। ତୃତୀୟ ଯୋହନ ତା 4 ପଦରେ ଲେଖାଯାଏ, ମୋର ସନ୍ତାନମାନେ ଯେ ସତ୍ୟରେ ଆଚରଣ କରୁଅଛନ୍ତି, ଏହା ଶୁଣିବାରୁ ମୋର ଆନନ୍ଦ ଆଉ ବଡ଼ ବିଷୟ ନାହିଁ। ଯୋହନ କହୁଛନ୍ତି ଗୋଟେ କଥା, ମୋର ସନ୍ତାନମାନେ ଯେ ସତ୍ୟରେ ଆଚରଣ କରୁଅଛନ୍ତି, ଏହା ଶୁଣିବାରୁ ମୋର ଆନନ୍ଦର ଆଉ ବଡ଼ ବିଷୟ ନାହିଁ। ତେଣୁକରି ଈଶ୍ୱରଙ୍କର ଇଚ୍ଛାକୁ ଆନନ୍ଦ ପୂରଣ କରିବା ପାଇଁ ଆମେ କଣ କରିବା ଦରକାର? ସତ୍ୟରେ ଆମକୁ ଚାଲିବା ଦରକାର ରହିଛି। ସତ୍ୟରେ ଆମେ ଚାଲିବା ଦରକାର ରହିଛି। ଷଷ୍ଠ ବିଷୟ ହଉଛି କଣ? ଜ୍ଞାନରେ ଆମେ ଚାଲିବା ଦରକାର ରହିଛି। ଜ୍ଞାନରେ ଆମେ ଚାଲିବା ଦରକାର ରହିଛି। ଜ୍ଞାନ ହଉଛି ପ୍ରୟୋଗ କରୁଥିବା ଜ୍ଞାନ, ବ୍ୟବହାର କରୁଥିବା ବା ପ୍ରୟୋଗ କରୁଥିବା ଜ୍ଞାନ। ସେ ଅନୁସାରେ ଆମକୁ ଚାଲିବା ଦରକାର ରହିଛି। ତେଣୁକରି କଲସୀ 4:5 ପଦ ଲେଖାଯାଏ, ସୁଯୋଗର ସଦ୍ବ୍ୟବହାର କରି ବାହାର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ସୁଯୋଗର ସଦ୍ବ୍ୟବହାର କରି ବାହାର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ଆମେ ଜ୍ଞାନରେ ଆଚରଣ କରିବା। ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେହିପରି ଲୋକମାନଙ୍କ ସହିତ ଆମେ ବୁଦ୍ଧିର ସହିତ ଆଚରଣ କରିବା ଦରକାର ଅଛି। ଏବଂ ସପ୍ତମ ବିଷୟ ହେଉଛି କଣ? ସତର୍କତା ସହିତ ଆମେ ଚାଲିବା ଦରକାର ରହିଛି। ସତର୍କତା ସହିତ ଆମେ ଚାଲିବା। ତେଣୁକରି ଆମର କଥାବାର୍ତ୍ତା ଏବଂ ଚାଲିଚଳନ ସମନ୍ୱୟ ହେବା ଦରକାର ରହିଛି। ଆମର କଥାଭାଷା ଆଉ କାର୍ଯ୍ୟ ସମାନ ହେବା ଦରକାର ରହିଛି। ଆମେ ଯାହା କହୁଛୁ ତା ଯଦି କରୁନାହୁଁ, ତେବେ ଆମେ ସତର୍କତାର ସହିତ ଚାଲୁନାହୁଁ। ତେଣୁକରି ଅନେକ ଲୋକମାନେ ଗୋଟେ କଥା କୁହନ୍ତି, ମୁଁ ଯାହା କହୁଛି ଶୁଣ, ମୁଁ ଯାହା କରୁଛି କରୁନାହିଁ। କିନ୍ତୁ ବାଇବେଲ କୁହେ, ମୁଁ ଯାହା କହୁଛି ତାହା ତୁମେ କର ବୋଲି ଲୋକମାନଙ୍କୁ ଶିଖାଅ ଆଉ ତୁମେ ତାହା କର। ତେଣୁକରି ଏଫିସୀୟ 5:15 ପଦ ଲେଖାଯାଏ, ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ସାବଧାନ ହୁଅ। ଆମକୁ ସତର୍କତାର ସହିତ ଚାଲିବା ଦରକାର ଅଛି, ଅର୍ଥାତ୍ ଆମମାନଙ୍କର କଥା ଆଉ କାର୍ଯ୍ୟ ସମାନ ହେବା ଦରକାର ରହିଛି। ସମାନ ଜୀବନ ହେବା ଦରକାର ଅଛି। ତେବେ ପ୍ରଭୁ ଯଦି ଆମକୁ ଆହ୍ୱାନ କରିଅଛନ୍ତି, ଈଶ୍ୱର ଆମକୁ ଆହ୍ୱାନ କରିଅଛନ୍ତି, ତେବେ ଆମେ କି ପ୍ରକାର ଭାବରେ ଆଚରଣ କରିବା ଦରକାର ଅଛି? ତୁମର ଆହ୍ୱାନର ଯୋଗ୍ୟ ହୋଇ ଚାଲ। ଆମର ଆହ୍ୱାନର ଯୋଗ୍ୟ ଆମେ କି ପ୍ରକାର ଚାଲିବା? କାରଣ ପରମେଶ୍ୱରଙ୍କୁ ଆହ୍ୱାନ କରିଛନ୍ତି, ଯଦି ପିତା ଆକର୍ଷଣ ନ କରନ୍ତି, ଆମେ ତାଙ୍କର ଖ୍ରୀଷ୍ଟଙ୍କର ପରିଚୟ ପାଇପାରିବା ନାହିଁ। ଯଦି ଆମକୁ ଆହ୍ୱାନ କରାଯାଇଛି, ମନୋନୀତ କରିଛୁ, ତେବେ ଆମମାନେ କି ପ୍ରକାର ଚାଲିବା ଦରକାର ରହିଛି? ଆଲୋକରେ ଆମେ ଚାଲିବା ଦରକାର ରହିଛି।
ପ୍ରେମରେ ଆମେ ଚାଲିବା ଦରକାର ରହିଛି। ଆତ୍ମାରେ ଆମେ ଚାଲିବା, ଉତ୍ତମ କାର୍ଯ୍ୟ କରିକି ଆମେ ଚାଲିବା, ସତ୍ୟରେ ଚାଲିବା ଆଉ ଜ୍ଞାନରେ ଚାଲିବା ଏବଂ ସତର୍କତାର ସହିତ ଆମେ ଚାଲିବା ଦରକାର ରହିଛି। ଯଦି ମୁଁ ଆହୁତ, ଯଦି ମୁଁ ଆହ୍ୱାନ ପ୍ରାପ୍ତ, ଆଜି କି ପ୍ରକାର ଭାବରେ ମୁଁ ଚାଲୁଛି? ମୋର କାର୍ଯ୍ୟ, ମୋର କଥା କଣ ସମାନ ଅଟେ କି? ମୋ କାର୍ଯ୍ୟରେ, ମୋ କଥାରେ ଈଶ୍ୱର ସନ୍ତୁଷ୍ଟ ହୋଇପାରନ୍ତି, ମାତ୍ର ମୋ କାର୍ଯ୍ୟରେ ଈଶ୍ୱର ସନ୍ତୁଷ୍ଟ କି? ଆମେ ନିଜ ଜୀବନକୁ ସମୀକ୍ଷା କରିବା, ଚିନ୍ତା କରିବା ଯେ ମୋ ଜୀବନରେ ଆଜି ଆମେ କି ପ୍ରକାର ଭାବରେ ଆମେ ଚାଲୁଛୁ, ଦୈନନ୍ଦିନ ଜୀବନରେ କି ପ୍ରକାର ଆମେ ଆଚରଣ କରୁଛୁ, ଆମର ଉଠିବା ବସିବା, କଥାବାର୍ତ୍ତା, ଦୈନନ୍ଦିନ ଜୀବନ ରୁଟିନ ଆଜି ଅନ୍ୟମାନଙ୍କ ଜୀବନରେ କି ପ୍ରକାର ପ୍ରଭାବ ପକାଉଛି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ନିଜ ଜୀବନକୁ ଆମେ ସମୀକ୍ଷା କରି ଦେଖିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମନ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର, ତୁମ ଅନୁଗ୍ରହ କଲ, ଦୟା କଲ ପ୍ରଭୁ। ତୁମ ସେ ବାକ୍ୟରେ ପ୍ରଭୁ ଆମର ଆହ୍ୱାନ ଅନୁସାରେ କି ପ୍ରକାର ଯୋଗ୍ୟ ଭାବରେ ଆମେ ଚାଲିବୁ ପ୍ରଭୁ, ସେ ବିଷୟ ଶିଖିବାରେ ଆମକୁ ସାହାଯ୍ୟ କର। ମୋ ବାକ୍ୟ ଅନୁସାରେ ନିଜ ଜୀବନକୁ ସମୀକ୍ଷା କରି ପ୍ରଭୁ, ଆମଙ୍କ ଦୈନନ୍ଦିନ ଜୀବନକୁ କି ପ୍ରକାର ପ୍ରଭୁ ତୁମର ବାକ୍ୟ ଅନୁସାରେ ଆମେ ଚଲେଇ ପାରି ପ୍ରଭୁ, ସେ ପ୍ରକାର ତୁମ ଅନୁଗ୍ରହ ତୁମେ ଦୟା କର। ତୁମ ବାକ୍ୟ ଅନୁସାରେ ଚାଲିବା ସାହାଯ୍ୟ କର ପ୍ରଭୁ। କାରଣ ପ୍ରଭୁ, ତୁମ ବାକ୍ୟ ଅନୁସାରେ ଚାଲିବା ପାଇଁ ଆମର କୌଣସି ଧାର୍ମିକତା, ଯୋଗ୍ୟତା, ଜ୍ଞାନ ନାହିଁ ପ୍ରଭୁ। କେବଳ ପ୍ରଭୁ ତୁମ ସେ ଅନୁଗ୍ରହ ଦୟାରେ ତୁମେ ଆମକୁ ଚାଲିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଚାଲିବା ପାଇଁ ସିଦ୍ଧାନ୍ତ ନେଉଛନ୍ତି, ଯେଉଁମାନେ ଚାଲିବା ପାଇଁ ଇଚ୍ଛା କରୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ଜୀବନରେ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ। ସର୍ବଶକ୍ତିମାନ ପରମେଶ୍ୱର, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ଦୟା କରି ତୁମ ବାକ୍ୟ ପାଇଁ ତୁମ ଧନ୍ୟବାଦ, ତୁମ ଗୌରବ ପ୍ରଶଂସା କରି ପ୍ରଭୁ, ସମସ୍ତ ପ୍ରାର୍ଥନା ତୁମ ସେ ପ୍ରିୟ ପୁତ୍ର ପ୍ରାଣନାଥ ଯୀଶୁଖ୍ରୀଷ୍ଟଙ୍କ ଉତ୍ସର୍ଗ କରୁଛି। ଆମେନ୍।